ଏମିତି କାମ କଲେ ଯେ ଲୋକେ କହିଲେ ଆଇପିଏସ୍ ହେବ ତ ଏମିତି। କଥା ଦେଇ କଥା ରଖିଲେ ନୟାଗଡ଼ ଏସ୍ପି ରାହୁଲ ଜୈନ। 48 ଘଣ୍ଟା ପୂରିନି ବରିଷ୍ଠ ନାଗରିକଙ୍କ ଘରେ ପହଞ୍ଚିଲେ ଏସ୍ପି ଆଉ ପିଇଲେ ଚା। ଆଜ୍ଞା ହଁ, ଆମେ ଏଥିପାଇଁ କହୁଛୁ, ଅନେକ ସମୟରେ ଲୋକେ ପୋଲିସ ପାଖକୁ ଆସିବାକୁ ଡରନ୍ତି, ଦେଖା କରିବାକୁ ବି ସୁଯୋଗ ପାଆନ୍ତି ନାହିଁ। ଅନେକ ସମୟରେ ବଡ଼ ବଡ଼ ପୋଲିସ ବାବୁମାନେ ସାଧାରଣ ଲୋକଙ୍କ ଅଭିଯୋଗକୁ ଖାତିର କରନ୍ତି ନାହିଁ। ଅଭିଯୋଗ ଶୁଣିବା ତ ଦୂରର କଥା, ଦେଖା ଦିଅନ୍ତି ନାହିଁ ମଧ୍ୟ। ହେଲେ ନୟାଗଡ଼ରେ କିନ୍ତୁ ଏହାର ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ବରିଷ୍ଠ ନାଗରିକ ନୟାଗଡ଼ ଏସ୍ପିଙ୍କ ସହ ଦେଖା କରିବାକୁ ସମୟ ମାଗିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ଏସ୍ପି ସମୟ ଦେବା ପରିବର୍ତ୍ତେ ତାଙ୍କ ଘରକୁ ଯାଇ ସାକ୍ଷାତ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କହିଲେ 48 ଘଣ୍ଟା ଭିତରେ ମୁଁ ଆପଣଙ୍କ ପାଖକୁ ଆସିବି। ଏହା ଶୁଣି ସମ୍ପୃକ୍ତ ବରିଷ୍ଠ ନାଗରିକ ନିଜ କାନକୁ ବିଶ୍ୱାସ କରିପାରିନଥିଲେ। ସତରେ 48 ଘଣ୍ଟା ନ ପୂରୁଣୁ ଦଶପଲ୍ଲା ସାତପାଟଣା ଘରେ ଯାଇ ପହଞ୍ଚିଲେ ଏସ୍ପି ରାହୁଲ ଜୈନ। ଚା ପିଇବା ସହ ସେମାନଙ୍କ ସହ କଥା ହେଲେ, ସେମାନଙ୍କ ସମସ୍ୟା ବୁଝିବା ସହ ପୋଲିସ ସାଧାରଣ ଜନତାଙ୍କ ସମ୍ପର୍କରେ ନିବିଡ଼ ପାଇଁ ବାର୍ତ୍ତା ଦେଇଥିଲେ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲାର ଦଶପଲ୍ଲାର ସାତପଟଣା ଅଞ୍ଚଳରେ, ଯାହାକି ବରିଷ୍ଠ ନାଗରିକଙ୍କ ସହ ଘରେ ବସି ହସଖୁସି କରିବା ସହ ଦୁଃଖ ସୁଖ ବୁଝିଥିଲେ ଏସ୍ପି ରାହୁଲ ଜୈନ। ସମସ୍ତ ବରିଷ୍ଠ ନାଗରିକଙ୍କ ଠାରୁ ଆଶୀର୍ବାଦ ନେଇଥିଲେ। ନିଜ ପିତାମାତାଙ୍କ ଭଳି ସେମାନଙ୍କ ସହ ଆଲୋଚନା କରିବା ସହ ଆଶୀର୍ବାଦ ନେଇଥିଲେ। ଖାଲି ସେତିକି ନୁହେଁ, ସାତପାଟଣା ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିଥିଲେ।
ଏହା ମୁଁ ମୋର ସୁଯୋଗ ଭାବିବି। ସେଇଟା ମୋର କିଛି ବି ପ୍ଲାନ୍ଡ ନଥିଲା। ଯେମିତି ଆଜ୍ଞା କହିଲେ କି ମୁଁ ଆପଣଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର କରିବାକୁ ଚାହୁଁଛି, ମୁଁ ବହୁତ ଭାବ ବିଭୋର ହେଇଗଲି କି ଏତେ ବଡ଼ ଲୋକ, ଯେଉଁ ମୋର ଅଜାର, ମୋ ବାପାର ଭଳିଆ ଏଜ୍ର ଲୋକ ଯଦି ମୋତେ କହୁଛନ୍ତି କି ସେ ଆସିକି ମୋତେ ଦେଖା କରିବେ, it is my duty. ସରକାର ମୋତେ ଡ୍ୟୁଟି ଦେଇଛନ୍ତି, ମୋ ମା ବାପା ମୋତେ ଏଇ ଶିକ୍ଷା ଦେଇଛନ୍ତି କି ସବୁବେଳେ ଗୁରୁଜନକୁ, ବଡ଼ଜନକୁ ସବୁବେଳେ ପ୍ରଣାମ କରିବାର ଅଛି, ସବୁବେଳେ ତାଙ୍କର ଆଶୀର୍ବାଦ ଭିକ୍ଷା କରିବାର ଅଛି। ସେଥିପାଇଁ ମୁଁ ତାଙ୍କର ଆଶୀର୍ବାଦ ନେବା ପାଇଁ ଆଜି ତାଙ୍କର ଦାଣ୍ଡରେ ଆସିଲି। ମୁଁ ବହୁତ ଖୁସି ଅଛି ଏବଂ ମୁଁ ଚାହିଁବି, ଆଶା କରିବି କି ଏଇଟା ଏଇ ଗୋଟେ ଦିନର ନାହିଁ, ଏହି ଯେଉଁ ସମ୍ପର୍କ ରହିଛି ଜୀବନ ସାରା ରହୁ। ତାଙ୍କର ହାତ ମୋ ଉପରେ ବାପା ଭଳିଆ ରହୁ। ମୋ ବାପା ଯେଉଁଠି ଥିବେ, ମୋ ମା ଯେଉଁଠି ଥିବେ, ଆଜି ତାଙ୍କର ଆଜି ତା ଆଈଙ୍କର ବି ମୁଁ ଆଶୀର୍ବାଦ ନେଇଛି ଆଉ ମୋର ମା ମୁଁ ତାଙ୍କୁ ମା ଭଳିଆ ଦେଖୁଛି। ଆଉ ମୁଁ ଆଶା କରିବି କି ଆମର ଜିଲ୍ଲା ପୋଲିସକୁ ବି ସମସ୍ତ ଲୋକ ନିଜ ପୋଲିସ ଭାବିକି ତାଙ୍କ ଉପରେ ଆଶୀର୍ବାଦ ରଖନ୍ତୁ।
ଖାଲି ସେତିକି ନୁହେଁ, ସାତପଟଣା ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ ବି କରିଥିଲେ। ସେଠାରେ ଉପସ୍ଥିତ କୁନି କୁନି ପିଲାମାନଙ୍କ ସହ କଥା ହେବା ସହ ନିଜେ ସେଲ୍ଫି ନେଇଥିଲେ ଆଉ ଚକୋଲେଟ୍ ମଧ୍ୟ ବାଣ୍ଟିଥିଲେ। ଯେତେବେଳେ କୌଣସି ସମସ୍ୟା ହେବ ସିଧା ତାଙ୍କୁ ଅଭିଯୋଗ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ।
ଏସ୍ପି ବୋଲି ମୁଁ ତାଙ୍କୁ କହିବିନି, ସେ ଗୋଟେ ଦୈବୀ ପୁରୁଷ। ନୟାଗଡ଼ ଜିଲ୍ଲାକୁ ମୋର ଏଇ ପରିଣତ ବୟସରେ ବହୁତ ଏସ୍ପି ଯାଇଛନ୍ତି ଏଇଠୁ। ଏଭଳି ବ୍ୟକ୍ତିତ୍ୱ, ଏଭଳି ସମ୍ମାନସ୍ପଦ, ଏଭଳି ସମ୍ମାନ ଦେଇଥିବା ବୁଦ୍ଧିଜୀବୀମାନଙ୍କୁ ସମସ୍ତଙ୍କୁ ଯେଉଁ ଆଦର କରିବା, ଭଲ ପାଇବା, ଏଇଭଳିଆ ଯେଉଁ ମିଠା କଥା କହିବା, ଏଇଭଳିଆ ବ୍ୟକ୍ତିତ୍ୱ ବୋଧେ ଓଡ଼ିଶାରେ ଖୁବ୍ କମ୍ ଥିବେ।
ନୟାଗଡ଼ ଏସ୍ପି ରାହୁଲ ଜୈନଙ୍କ ଏଭଳି କାର୍ଯ୍ୟକୁ ଦେଖି ଲୋକେ କହୁଛନ୍ତି ଏବେ ଏସ୍ପି ହେବ ତ ଏମିତି। ନୟାଗଡ଼ରୁ ଯଯାତି କେଶରୀଙ୍କ ରିପୋର୍ଟ, ନୟାଗଡ଼ ଦର୍ପଣ।